ଆଜି ଜୁନ୍ 3 ତାରିଖ। ଏହି ଦିନକୁ ବିଶ୍ୱ ସାଇକେଲ ଦିବସ ଭାବେ ପାଳନ କରାଯାଏ। ସାଇକେଲ ଚଳାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ପରିବେଶ ପ୍ରଦୂଷଣ ମଧ୍ୟ ରୋକିଥାଏ ସାଇକେଲ। ପରିବେଶକୁ ସୁସ୍ଥ ରଖିବା ଏବଂ ସାଇକେଲ ଚାଳନାକୁ ଉତ୍ସାହିତ କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ତେବେ ସାଇକେଲ ଦିବସରେ ସେମିତି କିଛି ଖାସ୍ ରିପୋର୍ଟ ଆମେ ଆପଣଙ୍କ ପାଖରେ ରଖୁଛୁ।
ସାଇକେଲ ପୃଥିବୀର ସର୍ବପୁରାତନ ଯାନ। ଦୂର ଜାଗାକୁ ଯିବାକୁ ସାଇକେଲ ଏକମାତ୍ର ଉତ୍ତମ ମାଧ୍ୟମ ଥିଲା। ସମୟ ବଦଳିଥିଲେ ବି ଅନେକ ଲୋକ ସାଇକେଲ ବ୍ୟବହାରକୁ ଛାଡ଼ି ପାରୁନାହାନ୍ତି। ଦେଖନ୍ତୁ ଏଇ ବୃଦ୍ଧଙ୍କୁ, ବୟସ ଏବେ 100 ପାର କଲାଣି, କିନ୍ତୁ ତାଙ୍କ ସାଥୀ ପାଲଟିଛି ସାଇକେଲ। ଅସ୍ତରଙ୍ଗ ବ୍ଲକ ପାଟତଳା ପଞ୍ଚାୟତର ଆଦିକନ୍ଦପୁର ଶାସନ ଗାଁର ଶତାୟୁ ନରହରି କର ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ପ୍ରତ୍ୟେକ ଦିନ ସାଇକେଲ ନେଇ ବାହାରି ଯାଆନ୍ତି ବିଭିନ୍ନ ଗାଁକୁ। ଯେତେବେଳେ ନରହରିଙ୍କୁ 10 ବର୍ଷ ହୋଇଥିଲା, ସେହି ବୟସରୁ ସାଇକେଲ ହିଁ ତାଙ୍କ ସାହା ଭରସା। ସେହିପରି ଅସ୍ତରଙ୍ଗ ପଞ୍ଚାୟତର ଅନ୍ୟ ଜଣେ ସାଇକେଲ ପ୍ରେମୀ ହେଲେ ମନମୋହନ ପରିଡ଼ା। ନିଜ ସାଇକେଲ ପ୍ରତି ଏତେ ରୁଚି ଯେ ନିଜେ ସାଇକେଲକୁ ନିଜେ ଡିଜାଇନ ମାଧ୍ୟମରେ ପ୍ରସ୍ତୁତ କରନ୍ତି ପ୍ରତ୍ୟେକ ଦିନ। ସାଇକେଲରେ ଅନେକ ଜାଗାକୁ ମଧ୍ୟ ସେ ଯାଆନ୍ତି।
ଆଜ୍ଞା, ସାଇକେଲ ଗୋଟେ ମୂଲ୍ୟବାନ ଜିନିଷ। ସାଇକେଲିଂ କଲେ ଆପଣ ବହୁ ରୋଗରୁ ମୁକ୍ତ ରହିବେ। ତାପରେ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଗାଡ଼ି ମଟର ଅତ୍ୟଧିକ ଧୂଆଁ, ବର୍ତ୍ତମାନ ତେଲର କଞ୍ଚା ତେଲର ଦୁର୍ଗନ୍ଧ, ଏସବୁରୁ ମୁକ୍ତ ରହିବେ। ତାପରେ ଆପଣ ଫିଟ୍ ରହିବେ।
ମୋତେ 10 ବର୍ଷ ହେଲା ପରେ ମୁଁ ସାଇକେଲ ଶିଖି। ସାଇକେଲରେ ମୋର ହେଉଛି ଜୀବନ। ଆଉ ସାଇକେଲ ମୁଁ 10-20 ମାଇଲ ସବୁଦିନ ଯାଏ। ଦୋକାନ ଆଉ ଠାକୁର ଏସବୁ ପୂଜା କରେ। ଆଉ ମୋ ସାଇକେଲ ତୁ ହେଉଛି ମୋର ଜୀବନ। ସାଇକେଲରେ ଚଲେଇବାରୁ ମୋ ଦେହ ସୁସ୍ଥ ରହୁଛି।
ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବ ଶିଳ୍ପୀ ହେଲେ ଶାଶ୍ୱତ ରଞ୍ଜନ ସାହୁ। ଲୋକଙ୍କୁ ସାଇକେଲ ଚଳାଇବାକୁ ସଚେତନ କରିବାକୁ ନିଜ କଳା ମାଧ୍ୟମରେ କରିଛନ୍ତି ଏକ ନିଆରା ଉଦ୍ୟମ। 3653ଟି ଡିଆସିଲି କାଠିରେ ଏକ ସାଇକେଲର ସୁନ୍ଦର ପ୍ରତିକୃତି ତିଆରି କରିଛନ୍ତି। ତେବେ ଏହି ନିଆରା କଳାକୃତି ତିଆରି ପାଇଁ ତାଙ୍କୁ 7 ଦିନ ସମୟ ଲାଗିଛି। ଦିଆସିଲ କାଠିରେ ତିଆରି ହୋଇଥିବା ଏହି ସାଇକେଲର ଉଚ୍ଚତା 50 ଇଞ୍ଚ ଏବଂ ଲମ୍ବ 25 ଇଞ୍ଚ। ବିଶ୍ୱ ସାଇକେଲ ଦିବସ ଅବସରରେ ଶାଶ୍ୱତ ନିଜର ଏହି କଳାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି।
ମୁଁ ଡିଆସିଲ୍ କାଠି ଦ୍ୱାରା ଏକ ସାଇକେଲର ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନ ସମୟ ଲାଗିଛି। ଏଥିରେ 3653ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି ଓ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଯେ ସାଇକେଲ ଚଲାଇବା ଦ୍ୱାରା।
ସାଇକେଲ ଚଳାଇବା ଏକ ପ୍ରକାର ବ୍ୟାୟାମ ମଧ୍ୟ। ସାଇକେଲ ଚଳାନ୍ତୁ, ସୁସ୍ଥ ରୁହନ୍ତୁ। ଅସ୍ତରଙ୍ଗରୁ ପ୍ରକାଶ ବେହେରା, ସତ୍ୟବାଦୀରୁ ପ୍ରଭାତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବଡ଼ ଖବର।